ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ତାଫଳରେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ଆଜି ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି ଏମାନଙ୍କର। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହଁ, ବ୍ଲଗ୍ ଷ୍ଟାର୍ଟ କଲା ପୂର୍ବରୁ କହୁଛି, ନିଶ୍ଚୟ ଫାଷ୍ଟ ଟୁ ଲାଷ୍ଟ ସାଙ୍ଗେ ଦେଖିବେ, କେହି ବି ସ୍କିପ୍ କରିବେନି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଆବଶ୍ୟକ, ପ୍ରଚୁର ପରିମାଣରେ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସନ୍ତୁ। Morning.
Good morning. Good morning.
Blog start କରିବା।
Yes.
ଆସନ୍ତୁ ସାଙ୍ଗମାନେ, ୟାଙ୍କର ଫୁଡ୍ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି। ଚକୁଳି ପିଠା, ରସଗୋଲା ଦୁଇଟା, ଡାଲମା। ୟାର ବି ସେଇଆ, ଚକୁଳି ପିଠା, ରସଗୋଲା ଦୁଇଟା, ଡାଲମା। ଷ୍ଟାର୍ଟ କରିବା ଏବେ। ମାନେ ଚ୍ୟାଲେଞ୍ଜଟା ହେଉଛି, ତମ ଭିତରୁ କିଏ ଜିତିବ। ଷ୍ଟାର୍ଟ କର, ଷ୍ଟାର୍ଟ। ଇଏ ତଣ୍ଟି ଲାଗିବ, ଦେଖିକିରି ଖାଇବ ହେଲା, ତଣ୍ଟି ଲାଗିବ ହେଲା। ଜିତିବା ଦରକାର। ସବୁ ସାରିବ, ଡାଲମା ସାରିବ, ପିଠା ସାରିବ, ରସଗୋଲା ସାରିବ, ଦୁଇ ଜଣଙ୍କ ହେଲା। ତଣ୍ଟି ଲାଗିବ, ଦେଖିକିରି ଖାଇବ। ପାଣି ଆଣିବି କି? ଦେଖନ୍ତୁ, ଏମାନେ ଖାଇବା ଷ୍ଟାର୍ଟ କରି ସାରିଲେଣି। ଦେଖନ୍ତୁ, ଲୁବୁନ ଜିତିବୁ ନା ଗୋଲୁ ଜିତିବୁ? ଦେଖନ୍ତୁ, ସବୁ ସାରିବ ହେଲା, କେହି ଚିଟିଂ କରିବନି ଦୁଇ ଜଣ ଭିତରୁ। ଦେଖନ୍ତୁ, ଦେଖନ୍ତୁ, ୟାର ଗୋଟେ ଫାଳେ ସରିଗଲାଣି, ଆଉ ଗୋଟେ ଅଛି, ଦେଢ଼ଟା ଅଛି। ୟାର ବି ଦେଢ଼ଟା ଅଛି। ଆଉ ରସଗୋଲା ତାର ଆରମ୍ଭ ହେଇନି। ୟାର ରସଗୋଲା ଆଉ ଗୋଟେ ଫାଳେ ସରିଗଲାଣି ଦୁଇଟାରୁ। ଜଲ୍ଦି ଜଲ୍ଦି, ଯିଏ ଫାଷ୍ଟ ହବ। ପାଟିରୁ ସରୁ ଗୁଲୁ, ପାଟିରୁ ସରୁ, ତଣ୍ଟିରେ ଲାଗିବ, କାଶିବୁ ପୁଣି। ଗୁଲୁ, ରସଗୋଲା ଖାଉନୁ? ଗୁଲୁ, ରସଗୋଲା ଖା, ପାଟିରୁ ସରୁ ଖାଇବ ହେଲା। ପାଟିରୁ ଢୋକି ସାର ଆଗ। ସେ ଜିତିବ, କ'ଣ ନବ ସିଏ? ପ୍ରାଇସ୍ କ'ଣ ପାଇବ? କିଏ ପ୍ରାଇସ୍ ପାଇବ? ପ୍ରାଇସ୍ କ'ଣ ଦିଆହବ ତମକୁ? ଦୁଇଟା ମାଡ଼। ଦେଖନ୍ତୁ, ଲୁବୁନ ଫାଷ୍ଟ ହେଇଯିବ। ଗୁଲୁ ତ ହରେଇବ ସିଏ, ତାର ଗୋଟେ ସରିଗଲାଣି। ଡାଲମା ବି ସବୁ ଖାଇବ ହେଲା, ଗୋଟେ ଛାଡ଼ିବନି। ପରିବା ଯାହା ବି ପଡ଼ୁଛ ତା ସବୁ ଖାଇବ। ତଣ୍ଟିରେ ଲାଗିବ ଦେଖିକିରି ହେଲା। ପାଣି ଆଣିକି ପିଇବ? ପାଣି ଆଣିବି? ହଉ। ଦେଖନ୍ତୁ, ଖାଇବାଙ୍କର ଅଧା ହେଇ ଆସିଲାଣି। ଦେଖନ୍ତୁ, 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 ଗୁଲୁ ଆମର ପାଣି ପିଇଲାଣି। ପାଣିଟା ଆଡ଼ ହବନି, କେବଳ ଚକୁଳି, ଡାଲମା, ରସଗୋଲା ଆଡ଼ ହବ, ବୁଝିଲା? ଗୁଲୁ ତତେ ହରେଇ ବସି ଦେଖେ, ତାର ଗୋଟେ ସରିକିରି ଆଉ ଗୋଟେ ସରିଲାଣି ଆସିକିରି। ସୁପର ଫାଷ୍ଟ ଟ୍ରେନ୍, ସୁପର ଫାଷ୍ଟ ଟ୍ରେନ୍କୁ ଦେଖେ, ଗାଁକୁ ବାଟରେ ବସି କୁଦୁଛି। ଲୁବୁନୁ, ସବୁ ପରିବା ଖାଇବୁ। ଆଳୁ କିଏ କହୁଛି ଖାଇବନି? କିଏ ଆଳୁ ଖାଇବନି କହୁଛି? ଆଳୁ କିଏ ଖାଇବନି? ଆଳୁ ଖାଇଦେ ହେଲା, କିଛି ଫିଙ୍ଗିବନି। ଫିଙ୍ଗି ଗୋଟେ ଚିଟିଂ ହେଲା ମାନେ ହାରିବ ସିଏ। ଯଦି ଲୁବୁନୁ ଚିଟିଂ କରିବ ଆଗ ଜିତିବ, ଜିତିଥିବ ବି ସିଏ ହାରିବ, ତୁ ଜିତିବୁ। ଚିଟିଂ ଜମା ହବନି। ଦେଖନ୍ତୁ, ସେମାନେ ଖାଉଛନ୍ତି ସେପଟେ। ଲୁବୁନ ଚକୁଳି ପିଠା ସରିଗଲାଣି। ଲୁବୁନ, ଆଳୁ ଖାଇବୁ? ଦେଖନ୍ତୁ, ଆମ ସାନ ଭଣଜା ଲୁବୁନ ଯୋଡ଼େ ସରିକି ସେ ଆହୁରି ଆରମ୍ଭ କଲାଣି, କିନ୍ତୁ ବଡ଼ର ଗୋଟେ ସରିଛି, ଆଉ ଗୋଟେ ଷ୍ଟାର୍ଟ ବର୍ତ୍ତମାନ ହେଉଛି। ତେଣୁ ଇଏ ସୁପର ଫାଷ୍ଟ ଟ୍ରେନ୍ ହିଁ ଜିତିବ କି ସାନ ଭଣଜା ଜିତିଯିବ, ଗୁଲୁକୁ ହରେଇଦେବ। ରସଗୋଲା ସରି, ପିଠା ଦୁଇଟା ସରି, ସବୁ ସରିଗଲାଣି ତାର। ଗୋଟେ ଗୁଲୁ ଗୋଟେ ଖାଇବୁ? ସେ ତ ଦେଖନ୍ତୁ, କ୍ଲିଅର ୱିନର ଏଇ ଆମ ସାନ ଭଣଜା ଲୁବୁନ ହେଇଗଲା। ଲୁବୁନ ୱିନର ହେଇଗଲା। ଦେଖନ୍ତୁ ଇଏ, କାହିଁକି ନା ୟାର ପିଠା ସବୁ ସରି, ଡାଲମା ଅଳ୍ପ ଅଛି। ୟାର ଗୋଟେ ପିଠା ଆହୁରି ଅଛି, ରସଗୋଲା ଅଛି, ଡାଲମା ଅଛି। ତୁମେ ଦେଖିବା ସେତକ ଭିତରୁ କି ସରୁଛି ଜଲ୍ଦି କିଏ। ଦେଖନ୍ତୁ, ତମେ ଷ୍ଟାର୍ଟ। ଲୁଣା ଗୋଟେ ନା ଯୋଡ଼େ ଖାଇବୁ? ଏତିକି ତାକୁ ଦେ, ଦେ ନା, ଆଉ ଦେ, ଆଉ ଦେ ନା। ଦେଖନ୍ତୁ, ପୁରା କ୍ଲିଅର ୱିନର ଇଏ ସାନ ଭଣଜା ଲୁବୁନ ଆମର। ଗୁଲୁ, ଚେଷ୍ଟା କରେ ଗୁଲୁ, ଟ୍ରାଏ କରେ ତାକୁ ହରେଇବାକୁ। ତାର ତିନିଟା ସରିଲାଣି, ତୋର ଦେଢ଼ଟା ହେଇଛି, ଆହୁରି ଦେଢ଼ଟା ବାକି ଅଛି। ରସଗୋଲା ଅଛି, ଡାଲମା ଅଛି। ତାର ରସଗୋଲା ସବୁ ଶେଷ, ଡାଲମା ବି ଅଳ୍ପ ଅଛି। ଜଲ୍ଦି ଦେଖନ୍ତୁ, ପାଣି ଟିକେ ପାଟିରୁ ସରୁ ଗୁଲୁ, ପାଟିରୁ ସରୁ ଗୁଲୁ, ପାଟିରୁ ସରୁ, ତଣ୍ଟି ଲାଗିବ କାଳେ କାଶ ହବ। ଲୁବୁନ, ଜାଣିଲୁ ମତେ ପାଟି ବୁଲୁନି, ପାଟି ଭର୍ତ୍ତି କରିଦେଇ ଯାଉଛି ଜିତିବ ବୋଲି। ଜିତିଲେ ଯୋଡ଼ି ମାଡ଼ ବାଜିବ। ଦେଖନ୍ତୁ, ଏ ସୁପରଫାଷ୍ଟ ଟ୍ରେନ୍ ଜିତିଗଲା ଗୋଲୁ। ତୋର ଏତକ ଅଛି, ଦେଖନ୍ତୁ, ଆର ଏତକ ଅଛି, ଆର ଶେଷ। ଆଉ ଗୋଟେ ଥର ନେଲେ ଶେଷ ହେଇଯିବ ପିଠାଟା। ଗୋଲୁ ହାରିଗଲା। ଦେଖନ୍ତୁ, ଡାଲମା ସାରେ, ଡାଲମା ସାରେ, ଡାଲମା ସାରିଲେ ଯାଇ କହିବୁ ୱିନର ହେଲୁ ବୋଲି। ଡାଲମା ବି ସବୁ ସରିବ। ପାଟି ଦେଖି। ଦେଖନ୍ତୁ, ଗୁଲୁର ଆହୁରି ବି ଗୋଟେ ରହିଲାଣି ପିଠା। ଦେଖନ୍ତୁ, ଦେଖନ୍ତୁ, ଶେଷ। ପୋଛିକି ଡାଲମା ସବୁ ପୋଛିକି ଖା। ହେଲା ଲୁବୁନ, ଥାଳିରେ ପଡ଼ିଲା ପଣସ ଖା, ପଣସ କଠା ପଡ଼ିଲା, ଖା। ସବୁ ପୋଛିକି ଖା, ତାପରେ ୱିନର ଡିକ୍ଲାର ହବୁ ତୁ କ୍ଲିୟର ୱିନର। ସବୁ ପୋଛିକିରି ଖାଇବ ଥିଲା। ଦେଖନ୍ତୁ, କ୍ଲିୟର ୱିନର ହେଉଛି ଲୁବୁନ ଆମର। ତ କ୍ଲିୟର ୱିନର ହେଉଛି ଲୁବୁନ ସୌନକ ଦାସ, ଜିତିଗଲା। ଫାଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ ୱିନର ହେଉଛି ଲୁବୁନ। ସେକେଣ୍ଡ ଆମେ ଯେବେ କରିବୁ, ଆଉ ଥରେ ଆପଣଙ୍କୁ ଦେଖେଇବୁ। ଫାଇନାଲି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା bail icon all notification click କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣ ସହଜ ନୋଟିଫିକେସନ୍ ପାଇପାରିବେ। ଆପଣ ଦେଖାଉ ନେକ୍ସଟ ବ୍ଲଗ୍ରେ। ବାଏ।